Hey friends, good morning, Om Sai Ram, happy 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 ଗୁରୁବାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆର୍ ମୋର୍ ବାବାଙ୍କର ଦିନ ଆଜି, ତ ଆଜି ହେଉଛି ଗୁରୁବାର। ତ ଆପଣ ସମସ୍ତଙ୍କେ ମୋର୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ବହୁତ ସ୍ୱାଗତ ଗାଇସ୍। ତ ଯେନ୍ତାକି ଦେଖିଲେ ହେଇଥିଲା ନ, କେତେ ହେଇଥିଲା? ହେଟା 4:40 ହେଇଥିଲା। ଆର୍ ମୁଇଁ ଉଠି ଯାଇଥିଲି 4:40 ହେଇଥିଲା ବେଲେ 4 ବଜାନ ଉଠିକିନା ତୁମ୍ ପଡ଼ିଥିଲି। ତ ଆକ୍ଚୁଆଲି ଶୁନ୍ ଶୁନ୍ 12 12:30 ହେଇଯାଉଛେ। ଚିକଲୁ ବି ନି ଶୋଇବାର୍, ମୁଇଁ ବି ନି ଶୋଇବା। ଆମେ ଦୁଇ ମା ପୁଅ ନାଟ କରୁଛୁ। ହଜବେଣ୍ଡ ରାଗ ହେଇଯାଉଛନ୍ ପୁରା ଆମକେ ରାତି, ତମେ ଦୁଇ ମା ପୁଅ 12 ବଜେଇ ଦଉଛ ବୋଲିକିନା। ଆଉ ଝୁମରା ଲାଗଲେ ତ ଶୁଇ ହେବା କହୁନ୍ ତ। ତ ହେଥିର ଲାଗି ଏକା ନି ଶୋଇପାରବା, ନି ଶୋଇବା। ଆମେ ଦ୍ୱିପହରେ ଶୋଇ ଦଉଛୁ ମା ପୁଅ କୁନ୍ଥି କୁନ୍ଥି, ଆରୁ ରାତି 12 ବଜେ ତକ୍ ନାଟ କରୁଛୁ। ତ ଏଇଟା ଦେଖିପାରୁଥିବେ, ସବୁ କାମ ମୁଇଁ ସରେଇ ଦେଇଛେଁ। ଆରୁ କାମ ସରୁ ସରୁ ରାତି ହେଲା 10:40 ହେଲା। ବୋଇଲେ 10 ବଜେ ଖାନା ପିନା କରିକିନା ମାତ୍ର 40 ମିନିଟ୍ ଗୋଟେ ସବୁ କାମ ମୋତେ କରବାର୍ ଲାଗି ଟାଇମ୍ ଲାଗଲା। ଆଉ ଏଇଟା ସବୁ ପୁଛାପୁଛି କଲି। ଦେଖୁନ୍, ଏଇଟା ପୁଛି ସାରିଲା ପରେ ବି ନିକେ ଚାଣ୍ଟି, ଆମର୍ ଘରେ ଚିକ୍ ଚାଣ୍ଟି ତ ଲାଗିଯାଇଥିଲା। ଏଇଟା ବାଢ଼ୁନ୍ ବୁଢ଼ୁନ୍ ହେଟା ସବୁ ଧୋଇଥିଲି। ଆର୍ ଗୋଡ଼ ପୁଛା ସବୁ ଅଲଗେଇଥିଲି, ନୂଆ ବୋଲେ ସଫା ଗୋଡ଼ ପୁଛା ପକେଇଥିଲି ବୋଲୁନ୍ ତ। ଆରୁ ହଜବେଣ୍ଡ ବି 4 ବଜେ ହେଟା ଉଠିଥିଲେ, ତୁମ୍ ପଡ଼ି ଶୋଇଥିଲେ। ତ ସେ ଏକା ମୋତେ 4 ବାଜିଗଲା ହୋ ବୋଇଲି ଯେ ମୁଇଁ ହଁ ଟିକେ ଅଟକ ବୋଇଲି। ଆରୁ ତାପରେ 4ରୁ ଏନ୍ତା କରି କରିକିନା ହେଟା 4:40 ତକ୍କେ ଗଲା। ତ 4:40ରେ ଗଲି ଆର୍ ବାଥରୁମ୍ ଗଲି, ବାଥରୁମ୍ ଆଇଲି, ଆପଣମାନକେ ଭିଡ଼ିଓ ଦେଖାଲି। ତ ଫାଷ୍ଟ ତ ଉଠଲି। ଆର୍ ହଁ, ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓରେ କାଣା ଦେଖାମି କହୁନ୍ ତ? ଆଜିର ଭିଡ଼ିଓରେ ଆପଣମାନକେ ମୋର୍ ବାବାଙ୍କର ସାଙ୍ଗେ ଗୋଟେ ଦିନ ଦେଖାମି। ତ ବହୁତ ଆଜି ସେ ଲାଷ୍ଟ ଗୁରୁବାର ଯେନ୍ ବ୍ରତ ଦେଖିଥିଲି ନା, ମୁଇଁ କଧରେଇ କଧରେଇ ବ୍ରତ କରୁଛେଁ ବୋଲିକିନା, ତ ଆଜି ଖାଲି ମୋର୍ ଡ୍ୟୁଟି କରୁଛେଁ ବୋଲିଥିଲି, ହୁଏତ ନେକ୍ସଟ ପାଲିକେ ଭେଲ୍ ଭକ୍ତି ପଲେଇ ଆସ୍ବା ବୋଲିଥିଲି। ବାକି ସତ୍ କଥା ଏକା ହେଟା ଗୋଟେ ପାଲି ଡ୍ୟୁଟି କଲି, ବୋଇଲେ କରବାର୍ ଅଛି ବୋଲି କଲି, ବାକି ଭକ୍ତି ନି ଆସିତି। ଇ ପାଲି ଯେଇଟା ପୁରା ଦିଲ୍ ସେ ପୁରା ସବୁ କାମ କଲି, ରାତିରେ କଲି ଦିଲ୍ ସେ। ଆଉ ଏଇଟା ବୃନ୍ଦାବନରୁ ଆସିଲା ପରେ ନିକେ ମୋତେ ଗୋଟେ ନୂଆ ଜୋସ୍ଟେ ଲାଗିଛି, ବୋଇଲେ ରାଧେ ରାଧେ ଖାଲି ଶୁଣବାରଟା। ଆରୁ ସତ୍ କଥା କିନି କୁହନ୍ ତ, ଆକ୍ଚୁଆଲି ରାଧା ନାଁରେ କୃଷ୍ଣ ଅଛନ୍। ତ ହେଥିର ଲାଗି ଏକା ମୁଇଁ ସବୁବେଲେ ରାଧେ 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 ବର୍ଷାନେ ବାଲି ରାଧେ ଶୁଣୁଛେଁ। ତ ରାତି ବି ହେନ୍ତା 44 ମିନିଟ୍ର ସଙ୍ଗ୍ ଲଗାଲି, 40 ମିନିଟ୍ରେ କାମ ସରାଲି। ହେଥିର୍ଲାଗି ଟାଇମ୍ ସୋର୍ ଅଛି। ଆର୍ ଇହାଦେ ବି ସକାଲୁ ଇଟା ଲଗେଇ ଦେଇଥିଲି। ଆର୍ ହେଟା ଫୁଲ୍ ତୁଲି ଗଲି, ଚାରିଟା ନ ଫୁଲ୍ ପାଇଲି। ବୋଲେ ଅନ୍ଧାର ଥିସି ବୋଲେ କାଣା କି ଖୋଜି ଯିମି କୁହନ୍ ତ। ବୋଲେ ହେଟା ପତିଦେବକେ କହିଦେଲି, ଏ ତମେ ଯ ଫୁଲ୍ ଫୁଲା ଟିକେ ଆନିଦେବ ଯ ବୋଇଲି। ବୋଲେ ସେ କାଣା କରସନ୍, ବାରିଆଡ଼େ ଯାଏସନ୍। ଆର୍ ମତେ ବାରିଆଡ଼େ ଡର୍ ଲାଗ୍ସି। ବାରିଆଡ଼େ ଦୁଇଟା ଜିନିଷ୍କେ ଡର୍, ଏକରେ ସାଁପ୍ ଆର୍ ଦୁଇରେ ଭୂତ୍। ଭୂତ୍ ବି ଡର୍ ଲାଗ୍ସି ଆରୁ ସାଁପ୍ ବି ଡର୍ ଲାଗ୍ସି। ତ ହେଥିର ଲାଗି ଏକା ମୁଇଁ ବାରିଆଡ଼କେ ନି ଯାଏ। ଘର୍ ସାମ୍ନାରେ ଆମର୍ ଯେନ୍ ଛୋଟ୍ ଛୋଟ୍ ଗଛ୍ ଦୁଇଟା ଆପଣମାନେ ଦେଖିଥିବେ, ମଝିରେ ଲଗେଇ ପାଏନ୍ ଦିଏ, ତ ହେନେ ଦୁଇଟା ତିନିଟା ହେଟା ଫୁଲ୍ ଫୁଟି ଯାଏସି। ତ ହେନ ଦୁଇଟା ଫୁଟିଥିଲା। ଆରୁ ଟିକେ 50 ମିଟର୍ ଭଳିଆ ଚାଲିକିନା ଗଲି, ସେ ଘରେ ବି ଗଛ୍ ଗୁଚା ସବୁ ମାରି ଦେଇଛନ୍ ଯେ ଫିର୍ ବି ସେନ ହେଟା କନିଅର୍ ଫୁଲ୍ ଦୁଇଟା, ବୋଲେ ଚାରିଟା ନ ଫୁଲ୍ ଆରୁ ଧରିକିନା ଆଇଲି। ବୋଲେ ଆପଣ ବୋଲବେ କିନି, ଏମିତି ଚାରିଟା ନ ଫୁଲ୍ ଧରିକିନା ତମେ ଆଇଲ କେଁ ବୋଲବେ। ବୋଲେ ଫୁଲ୍ କାମ୍ ଚଲଉଥିମି, ଫିର୍ ପଛେ ହଜବେଣ୍ଡ ଉଠିଲେ ନି ଆଣିଯିବେ କହୁନ୍। ତ ହେନ୍ତା ଭାବିକିନା ହେଟା ଚାରିଟା ଫୁଲ୍ ଧରିକିନା ଆଇଲି ଆର୍ ଟାବଲ୍ ଧରିକିନା ଗଲି। ଆରୁ ଆଜି ମୁଡ଼୍ ଧୁଇଲି ବୋଲୁନ୍ ତ, ଗୁରୁବାର। ନର୍ମାଲି ସକାଳ ହେଇଗଲେ ମୁଇଁ ମୁଡ଼୍ ନି ଧୁଏ, ସାମ୍ପୁ ନି କରେ। ବାକି ଯେହେତୁ ରାଏତ୍ ଥିଲା କିନି, ରାଏତ୍ ଥିଲା ବେଲେ ମୁଇଁ ହେଟା ସାମ୍ପୁ ଟିକେ କରିଦେସି ବୋଲି। କାଁ ହେଲା ବେଲେ ଆଜି ଗୁରୁବାର, କାଲ୍କେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଅଗଷ୍ଟ 15। ବୋଲେ ଅଗଷ୍ଟ 15 ପହିଲା ତ ମୋର୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତ ମୋର୍ ଗୋଲୁର କାଲ୍କି, ମୋର୍ ଗୋଲୁ ଜନମ୍ ହେବା କାଲ୍କି, ତ ଯେନ୍ଟାକି ବୃନ୍ଦାବନରୁ ଆନିଛେ। ଆଉ ଏଇଟା ଦେଖିପାରୁଥିବେ, କ୍ଷୀର ଟିକେ ଉଷୁମ କରିଦେଲି, କଞ୍ଚା କ୍ଷୀର ଫ୍ରିଜ୍ରେ ଥିଲା, ଯେହେତୁ ବାବାଙ୍କୁ ଥଣ୍ଡା ହେଇଯିବା କିନି। ଆରୁ ହେଟା ହଲ୍ଦି ଗୋଟେ ନେ ଗୁଧାବାର୍ ଲାଗି ଦେଲି ଆର୍ ଗୋଟେ ନେ ତିଲକ କରବାର୍ ଲାଗି ଦେଲି। ଆଉ ଏଟା ଡ୍ରାଏ ଫ୍ରୁଟ୍ସ, ଏବେ ମଝିରେ ମିଶ୍ରି ଭୋଗ ଦଉଥିଲି, ରଖିଥିଲି, ଏବେ ଡ୍ରାଏ ଫ୍ରୁଟ୍ସ ରଖିଛେ। ବାକି ଇନେ ଗୋଟେ ଜିନିଷ ଭୁଲି ହେଇଗଲା ଯେ ବାବାଙ୍କୁ କମ୍ପଲସରି ମିଶ୍ରି ଭୋଗ। ତ ମିଶ୍ରି ପାସରି ହେଇଗଲା ବୋଲେ ତ ଓନ୍ଲି ଡ୍ରାଏ ଫ୍ରୁଟ୍ସ ଦେଇଥିଲି। ବାକି ମୋର୍ ବାବା ନିକେଁ ବୋଲେ ମୋର୍ ସାଇ ବାବା, ଶିର୍ଡ଼ି ସାଇ ବାବା, ସେ ଏନ୍ତା ବୋଲେ ଏକ୍ସପେନ୍ସିଭ୍ ଖାନାରେ ସେ ଶାନ୍ତି ନେଇସେ, ସେ ସାଧା ଖାନାରେ ସେ ଶାନ୍ତି। ଚିରା ଫଟା ଡ୍ରେସ୍ ପିନ୍ଧିକିନା ବି ତାଙ୍କର୍ ଦିନଟା ସେ କାଟୁଥିଲେ। ନିଜେ ପଛେ ଚିରା ଡ୍ରେସ୍ ପିନ୍ଧୁଥିଲେ, ବାକି ସେ ଅଲଗା ମାନଙ୍କୁ ସବୁ ଜିନିଷ୍ ଦାନ କରିଦଉଥିଲେ। ତ ମୋର୍ ବାବା ଯିଏକି ସେ ଡ୍ରାଏ ଫ୍ରୁଟ୍ସ ସେ ଶାନ୍ତି ନିନ। ଆମର୍ ଘରେ ଯାହା ଆଭେଲେବଲ୍ ଥିବା, ଚିନି ହଉ କିଛି ନି ହେଲେ ଚୁଡ଼ା ମୁଠେ ବି ଯଦି ଆମେ ଚିନି ଟିକେ ଗୁଲେଇକିନା ଦେଇ ଦଉଛେଁ ବୋଲେ ବି ବାବା ଶାନ୍ତି। ବାକି ସେ ଟାଇମ୍ରେ ଚିନି ନି ଥାଏ ନା, ମିଶ୍ରି, ଗୁଡ଼୍ ଏଇଟା ମାନେ ବେଶୀ ୟୁଜ୍ ହଉଥିଲା। ହେଥିର୍ ଲାଗି ବାବାଙ୍କୁ ମିଶ୍ରି ଭୋଗଟା ଦିଆହେସି। ଇ ତାର୍ ଭିତରେ ସକାଳ ପାହି ହେଇଥିଲା ନ, ବୋଲେ ପାହି ଯାଇଥିଲା ନ ଅଲରେଡ଼ି। 6:05, ନାଇଁ, 6:05 ନି, 6 ବାଜି ଯାଇଥିଲା ନ କି 5:55 ହେନ୍ତା ହେଇଥିଲା। ମୋର୍ ଗଧା ପଧା କାମ୍ ହେଟା 10 ମିନିଟ୍ର କାମ୍ ହେଟା।
ମୁଡ୍ ଟିକେ ଖାଲି ଛଡ଼ାବାରଟା ଯେତେ ଟାଇମ୍ ଲାଗଲା, ଆରୁ ପାଦ ଟିକେ ପାଣିରେ ବୁଥଲାଟା ଯେତେ ଟାଇମ୍ ଲାଗଲା। ଆରୁ ମୁଇଁ ନର୍ମାଲି ସବୁଦିନ, ସତ୍ କଥା କହିବି, ମୁଇଁ ଖପରରେ ଘଷି ହେସି। କାଁ ହେଲା ଯେ ବେଲେ ମୋର୍ ହାତର ବାଲ୍ ମାନେ ନିକେ ଖପର ନି ଘଷି ହେଲେ ପୁରା ବାହାରି ଯାଏସି। ତ ଯେତେ ଟାଇମ୍ ଲାଗଲା, 10ରୁ 15 ମିନିଟ୍ ନର୍ମାଲି ଶାଢ଼ୀ ପିନ୍ଧବାକେ ଯେତେ ଟାଇମ୍ ଲାଗଲା, ହେଥିରେ 6 ବୋଧେ ନି ବାଜିଥି ତାଲି। ତ ହେଟା ଆସ୍ଲି, ଆସ୍ଲା ପରେ ହେଟା ଦେଖୁନ୍ ଚିକଲୁ ହେଟା ଉଠି ଯାଇଥିଲାନ, ରାଧେ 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 ବର୍ଷାନେ ବାଲି ରାଧେ ହେଟା ମୁଇଁ ବଜେଇ ଦେଇଥିଲି ବେଲେ ଚିକଲୁ ଉଠି ଯାଇଥିଲା। ଉଠିକିନା ବି 5-7 ମିନିଟ୍ ହେଇଥିଲାନ। ହେଟା ଭିଡ଼ିଓ ଆତରେ ବେଟା ମୋବାଇଲ୍ ଷ୍ଟାଣ୍ଡ ନେଇଯିବୁ ବୋଲି ଯେ ହେଟା ନେଇ ଆସିଥିଲା। ଆରୁ ମୁଇଁ ଦୁଇ ପୂଜା ଏକା ସାଙ୍ଗେ କର୍ସି ବେଲେ ମୁଇଁ ଚେଷ୍ଟା କର୍ସି ଗୁଟେ ଆଲତିରେ ଏକା ପଟବା। ବେଲେ ଦେଖୁନ୍, ଫାର୍ଷ୍ଟ ତ ସର୍ବଦେବାଦେବୀଙ୍କୁ ଏକ୍ସଟ୍ରା ଆଲତି କରତି ଆରୁ ତାପରେ ସାଇବାବାଙ୍କୁ ଏକ୍ସଟ୍ରା ଆଲତି ଯେନ୍ଟା କରତି ନି, ହେନ୍ତା ନି କରେ। ମୁଇଁ ଗୁଟେ ଆଲତିରେ ଫାର୍ଷ୍ଟ ବାବାଙ୍କୁ ଦେଇନେସି, ତାପରେ ସର୍ବଦେବାଦେବୀଙ୍କୁ ଦେଇନେସି। ହେଥିର ଲାଗି ବୋଲେ ଚେଷ୍ଟା କର୍ସି ଥରେ ଥି ପୂଜା କରବାର୍ ଲାଗି। ହେଥିର୍ ଲାଗି ପହେଲା ପାଣି ଝିଟି ନେଇଥିଲି, ଆରୁ ତାପରେ ପହେଲା ସର୍ବଦେବାଦେବୀଙ୍କୁ ଧୂପ ଦୀପ ଦେଇ ଦେଇଥିଲି ଚନ୍ଦନ ସିନ୍ଦୁର କରିକିନା। ଆରୁ ତାପରେ ବାବାଙ୍କର ସାମାନ ଦେଖୁନ୍, ଏଇଟା ସବୁ ରେଡ଼ି କଲି। ବାବାଙ୍କର ସ୍ନାନ ସାମାନ ସବୁ ଫାର୍ଷ୍ଟ ରେଡ଼ି କରିଥିଲି। ଓମ୍ ଶ୍ରୀ ସାଇନାଥାୟ ନମଃ।
ମମ୍ମି।
ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆଜି ଥରେ ଟପିକ ତାରିଖ ପଢ଼ାବା।
ହଁ, ଆଜି ବି ଏଇଟା ଅଗଷ୍ଟ 15 କି ନାଇଁ?
ହଁ।
ନାଇଁ ପଢ଼ା ହୁଏ, ଯା ଯା ବାପା। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆରୁ ଇଟା ବାବାଙ୍କର୍ ନାଁ ଧରି ଧରି ବାବାଙ୍କୁ ପହେଲା କ୍ଷୀର ପାଣି, କ୍ଷୀରରେ, ତାପରେ ହଳଦୀ ପାଣିରେ, ତାପରେ ସାଧା ପାଣିରେ ସ୍ନାନ କରିଥିଲି। ଆଉ ଏଇଟା ମୋର୍ ଚିକଲୁ ସିଆଡ଼େ ରେଡ଼ି ହଉଥିଲା। ରେଡ଼ି ହେଲା ଭିତରେ ମାତ୍ର 6, 5 କି 6 7 ହେଇଥିଲା। ଆରୁ ସେ ଧର, ଗୋଟେ ତୁଳସୀ ଚଉରାରେ ପକେଇଦେବୁ ଯା। ତୁଳସୀ ଚଉରା ନି ଅଛି, ସାମ୍ନାରେ ଯେନ୍ ଗଛ ନି ଅଛି, ସାମ୍ନାରେ ତୁଳସୀ ଗଛ, ହେନ ଦେଇଦେବୁ ଯା। ହଁ, ଦେଖିକିନା ନେ।
ପଡ଼ିଯିବ।
ରିମୋଟ୍କେ ରଖିଦେଇଥିତ ବୋଲେ ଟିକେ ନେଇ ହେଇଥିତା। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ। ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ଆରୁ ହଜବେଣ୍ଡଙ୍କର ମୁଡ଼୍ କେନ୍ ଦିନ କେନ୍ତା, କେନ୍ ଦିନ ଶୁଇଥିବେ 7 ବଜେ ତକ୍, କେନ୍ ଦିନ ଉଠି ପଡ଼୍ସନ୍ ହେନ୍ତା। ବାକି ତାଙ୍କର୍ 7 ବଜେ ତକ୍ ନି ଶୁଅନ୍ ଯେ 6, 6:30 ତକ୍ ସେ ଶୁଇସନ୍। ଆର୍ ସେ ସକାଲୁ ଯଦି ତାଙ୍କର୍ ଉପରେ ପୂଜା ଡ୍ୟୁଟି ଦଉଛନ୍ କିନି ବୋଲେ 7, 7:30 ତକ୍ ସେ ପୂଜା କମ୍ପଲସରି କମ୍ପ୍ଲିଟ୍ କରିଦେସନ୍। ସେ ହିସାବେ ତରତରେ କାମ କରବ। ହେଥିର ଲାଗି ତମେ ନି ପୂଜା କର, ତମେ ପେଟ୍ରୋଲ ପମ୍ପ ପଲ ଆର୍ ମୁଇଁ ପୂଜା କର୍ମି ବୋଲିକିନା ତାଙ୍କୁ ସବୁବେଲେ କହେସି। ତ ଇଟା ବାବାଙ୍କୁ ତାଙ୍କ ଆସନ ଦେଇ ଦେଇଥିଲି ନ, ଆରୁ ବାବାଙ୍କୁ ଚନ୍ଦନ ତିଲକ ସବୁ ଦେଇ ଦେଇଥିଲି, ହଳଦୀ ଚନ୍ଦନ ତିଲକ ଦେଇ ଦେଇଥିଲି। ଆରୁ ପ୍ରାୟ ଜଣ ମତେ ପଚରାସନ୍ ଯେ ଦିଦି, ମତେ ସାଇ ବ୍ରତର ପୁରା ଫୁଲ୍ ବୋଇଲେ ଟୋଟାଲ୍ ଭିଡ଼ିଓଟା ଦେବ, କେନ୍ତା କାଣା ନୀତି ନିୟମ କରସନ୍ ବୋଲି। ତ ଇ ଭିଡ଼ିଓରେ ଏକା ସାଇ ବାବାଙ୍କର ନୀତି ନିୟମ ସବୁ ଅଛି ବ୍ରତର। ଖାଲି ଏତ୍କି ଯେ ମୋରଟା ତିନ୍ ପାଲି, ଆରୁ ବାକିଟା ମାନେ ଯେନ୍ ଷ୍ଟାର୍ଟିଂରେ କରବା ସେ ପାଞ୍ଚ ପାଲି କି ନଅ ପାଲି କରବା। ତ ଏଇଟା ଦେଖିପାରୁଥିବେ, ହଜବେଣ୍ଡ ହନୁମାନ ଚାଲିସା ପଢ଼ୁଛନ୍, ଆର୍ ମୁଇଁ ବାବାଙ୍କୁ ଏଇଟା ଧୂପ ଦୀପ ନୈବେଦ୍ୟ କରୁଛେଁ। ବାକି ଓଭରଅଲ୍ କହେବାକେ ଗଲେ ଇ ଗୁରୁବାର ଦିନ ଯେନ୍ ସକାଳ ଟାଇମ୍ଟା ପୁରା ସୁକୁନ। ରାତିରେ ସବୁ କାମ ସରେଇ ଦେଇଥିବ, ସକାଳୁ ଉଠିକିନା ପୂଜା କାମ କରବ, ଏଇଟା ସବସେ ବେଷ୍ଟ ଲାଗ୍ସି। ଆରୁ ସାଇ ବାବାଙ୍କର ମହିମା ମୁଇଁ କାଣା କହେମି କହୁନ୍? ଆଜି ଭିଡ଼ିଓ ଗୋଟେ ଛାଡ଼ିଛେଁ ବି ଫେସବୁକ୍ରେ, ସାଇ ବାବାଙ୍କର ମହିମା ଯେତେ କହେମି ସବୁ କମ୍। ମତେ ସେ ଯାହା ଦେଇଛନ୍ ସବୁ କମ୍। ତ ହେଥିର ଲାଗି ମୁଇଁ କେବେ ବି ବାବାଙ୍କୁ ନି ଭୁଲି ପାରେ କି ବାବାଙ୍କର ପୂଜା ବି ମୁଇଁ କେବେ ବନ୍ଦ ବି ନି କରିପାରେ, ବାବାଙ୍କର ଗୁଣଗାନ କେବେ ବନ୍ଦ ନି କରିପାରେ, ଜୟଗାନ କେବେ ବି ବନ୍ଦ ନି କରିପାରେ। ଏଇଟା ସମସ୍ତେ ଆଜମାଇକିନା ଦେଖୁନ୍, ବାବାଙ୍କୁ ଥରେ ଭକ୍ତିରେ ଡାକିକିନା ଦେଖୁନ୍ ଆର୍ ସିମ୍ପଲ୍ ହିସାବେ ଭକ୍ତିରେ ପୂଜା କରିକିନା ଦେଖୁନ୍, ସବୁ ଜିନିଷ୍ ପାଇବେ। ଏଇଟା ହଜବେଣ୍ଡ ବହି ପଢ଼ିଲେ, ବହି ପଢ଼ୁଥିଲା ଭିତରେ ମୁଇଁ ପଲେଇ ଆସିଥିଲି ଚିକଲୁର ବ୍ରେକଫାଷ୍ଟ ବନାବାକେ। ଏଇଟା ଏଇ ଭିତରେ 6:30 ବି ନି ହେଇଥିଲା। ତ ପୂଜା ପ୍ରୋସେସ୍ ବହୁତ ଇଜି, ବହୁତ। ଆଗର ଦିନ ସବୁ ପ୍ରି ପ୍ଲାନିଂ କରିଦଉଛ। ଫାର୍ଷ୍ଟ ପାଲି ଟିକେ ଭିଡ଼ ପଡ଼୍ସି ବୋଲନ୍ ତ, ତାପରେ ପୁରା ଇଜି। ତ ଏଇଟା ହଜବେଣ୍ଡ ଲାଗି ବନଉଥିଲି ଆଜି ଭେଜିଟେବୁଲ୍ ଚକୁଳି, ଯେନ୍ଟାକି ବେସନ, ସୁଜି ଆଉ ଘରେ ଯାହା ଯାହା ଭେଜିଟେବୁଲ୍ ଥିଲା ବେଲେ ମୁଇଁ ବେଶୀ କିଛି ନି ମିଶେଇଥି ବୋଲନ୍ ତ, ଖାଲି ଗାଜର ମିଶେଇଥିଲି ଆରୁ କ୍ୟାପ୍ସିକମ୍ ମିଶାବାର ଉପରେ ଥିଲି। ଏଇଟା ଫାଷ୍ଟ ବେଟର୍କେ ଟିକେ ଜାମ୍ କରିଦେଲେ, ରଖିଦେଲେ 5-10 ମିନିଟ୍, କାଣା କି ଫୁଲି ଗଲା ପରେ ଭଲ୍ ହେସି। ଆରୁ ଇ ଟାଇମ୍ରେ ହଜବେଣ୍ଡ ବହି ଗାଇ ସାରିଥିଲେ ନ ବେଲେ ମତେ ଡାକଲେ, ଆସ ଏଇଟା ଚାଲ ଆଳତି କର୍ମା ବୋଇଲେ। ଏଇଟା ମୁଇଁ ଯାଇଥିଲି, ଆଳତି କରବାର୍ ଲାଗି ଯାଇଥିଲି।
ଆଉ ଏଇଟା ଆଳତି କରିଥିଲେ। ଆମର ଚିକଲୁ ଭିଡ଼ିଓ ବନାସି ଗାଇସ୍, ବନଉଛେ ଏଇଟା। ଏଇଟା ଷ୍ଟାଣ୍ଡରେ ରଖିଛେ। ତାପରେ ଏଇଟା ଯେନ୍ଟାକି ଚିକଲୁ ଭିଡ଼ିଓ ବନଉଛେ, କେତେ ବଢ଼ିଆ ସେ ପୁରା ବନେଇଛେ। ଅର୍ପଲ ନୁ ତ ଇ ବଢ଼ିଆ ବନେଇଛେ ପୁରା। ତ ଚାଲୁନ୍, ଭଗବାନଙ୍କର ଖାଲି ଘଣ୍ଟି ଶୁଣମା। ଦୁଇଟା ଛୋଟ ଛୋଟ ଗିଲାସ। ସରଲା, ଆଳତି ସରଲା ପରେ ବାବାଙ୍କୁ ଟିକେ ମାଲିସ କର୍ମା ବେଲେ, ଯେହେତୁ ବାବା ବେଲେ ଆମେ ସେବା କର୍ମା, ଯେହେତୁ ବାବା ନିକେ ଭଗବାନଙ୍କର ଅବତାର କିନି, ତ ଅବତାର ବୋଇଲେ ଆମେ ତାଙ୍କୁ ସେବା କର୍ମା। ତ ବାବା ସେବା ପୂଜା ସେବାନେ ବାବା ଖୁସି ଅଛନ୍, ଚଢ଼ାବାନେ ବାବା କେବେ ଖୁସି ନାଇଁ ହନ୍। ଆମେ ତ ଖୁସି ନାଇଁ ଧରୁନ୍ ଚଢ଼ାମା ଲୋକମାନକେ ବେଶୀ ଦାନ ଯେତେ କରିପାର୍ମା ହେଟା ଭଲ୍। ଆର୍ ଯେନ୍ ମନ୍ଦିର୍କେ ବି ଆମର ଯେନ୍ ଚଢ଼ାବା ନି ସାଙ୍ଗେ ହେଟା ଚଢ଼ାମା, ହେଥିରେ ବି ବାବା ହଁ ଖୁସି ହେବେ ଆର୍ ମନ୍ଦିର୍କେ ଟ୍ରଷ୍ଟକେ ମିଲ୍ବା, ହେଟା ମୁଇଁ ହଁ ବୋଲୁଛେଁ। ବାକି ସବସେ ବେଷ୍ଟ ହଉଛି ବାବାଙ୍କୁ ପୂଜା, ସେବା ପୂଜା କର୍ମା, ହେଟା ହଉଛି ବାବାଙ୍କର ମେନ୍। ତ ଏଇଟା ମୋର ଚିକଲୁକେ ଦେଖିପାରୁଥିବେ, ମୁଇଁ ଲଗେଇ ଦେଇଥିଲି ହଳଦୀ ଚନ୍ଦନ ବାବାଙ୍କର ପାଦରଟା। ହଁ, ଦେଖ, ନମ କର, ମୁଣ୍ଡିଆ ଗୋଟେ ମାର, ମୁଣ୍ଡିଆ ଗୋଟେ ମାର ବାବାଙ୍କୁ। ନାଇଁ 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 ପଡ଼େ। ସିରିୟସଲି।
ଉଠବାର ଅଛି, ଜଲ୍ଦି ଶୋ ହେଇଯାଇଛି, ହେଥିର୍ ଲାଗି କାଣା ମୋର ଗଲତି ଅଛି?
ଗଲତି କାଣା ଅଛି? ସକାଳୁ କାମ କରବାଟା ବୋଲୁଥିବ ତ ହେଲା କେଁ? ଏ ସାର୍ଟ ପିନ୍ଧିବ ଇଆଡ଼େ। ଆରୁ ଇହାଦେ ଆସ୍ଲା ଇଟା ବ୍ରେକଫାଷ୍ଟ ଟାଇମ୍। ତ ମୁଇଁ ଫଟ୍ ସେ ଶାଢ଼ୀ ପାଲ୍ଟି ଦେଲି, ଯେହେତୁ ହେ ଶାଢ଼ୀରେ ଭୋଗ ଭୋଗା ଲଗାମି ବୋଇଲି। ଆର୍ ଇଟା ଭେଜିଟେବୁଲ୍ ଚକୁଳି ଲାଗି ରେଡ଼ି କଲି। ସେ କାଣା କହେସନ୍ କାଁ ହେଟା କୁରୁଛେଁ, ଏଇଟା ଗାଜର କୁର୍ଲି ଆର୍ କ୍ୟାପ୍ସିକମ୍ ଚପ୍ କଲି। ଚପ୍ କଲି ବୋଲେ ଆମର୍ ଚପର୍ ତ ମୋରଟା ଖରାପ, କାଲି ଛିଡ଼ିଗଲା ବୋଲୁନ୍ ତ ଆର୍ ଗୋଟେ ମଗାବାକେ ପଡ଼ବା। ତ ହେଥିର୍ଲାଗି ଚପର୍ରେ କରି ନି ପାରି। ଆଜି ଛିଡ଼ଲା, କାଲି ତ ନାଇଁ, ଆଜି କି କାଲି, କାଲି ବୋଧେ ଛିଡ଼ଲା। ଆର୍ ଏଇଟା ଚିକଲୁ ଟିଫିନ୍ ନେସି। ଆମ ଘରେ ସବୁଦିନ ଆମେ ସୁଜି ନେସୁଁ ଗାଇସ୍। ଯେନ୍ ଦିନ ତାକେ ଯେନ୍ଟା ଯାକେ ଭଲ୍ ଲାଗ୍ବନି ସେଟା ସେ 7-8 ଦିନ ତକ୍ କି 10-12 ଦିନ ତକ୍ ନେବା। ତ ଏଇଟା କେତେ ଦିନ ହେଲା ଖାଲି ସୁଜି, କେତେ ଦିନ ହେଲାନି ସ୍କୁଲ ଖୋଲିଲା ଠାନୁ ଓନ୍ଲି ସୁଜି ଖାଲି ନଉଛେ ଯେ ଭଲ୍ କଥା ବି। ସୁଜି ତ ହଉଛି ହେଲ୍ଦି ଫୁଡ଼୍ କିନି କହୁନ୍, କମ୍ ଚିନିରେ ଟିକେ କରିଦେଲେ ଭଲ୍ କଥା। ବାକି କେନ୍ ଦିନ କେନ୍ତା ଏଇ ଭେଜିଟେବୁଲ୍ ଏବେ ଚକୁଳି ନଉଛେ ବୋଲୁନ୍ ତ ଖାଲି ସେ ଭେଜିଟେବୁଲ୍ ଚକୁଳିରେ କ୍ୟାପ୍ସିକମ୍ ନି ଦେବାର୍ ଅଛି। ଆଉ ଏଇଟା ହଜବେଣ୍ଡଙ୍କର ଲାଗି ବନେଇଥିଲି ଭେଜିଟେବୁଲ୍ ଚକୁଳି ଯେ ସେନୁ ପକେଇଥିଲି ମିର୍ଚା ଟିକେ ବେଶୀ ଦେଇଥିଲି ଆର୍ ଜୁଆଣି ଟିକେ ଦେଇଥିଲି। ଆପଣମାନେ ବି ଯଦି ଜୁଆଣି ଟିକେ ଦେବେ କିନି ବୋଇଲେ ଡାଇଜେଷ୍ଟ ପାୱାର ବଢ଼ବା, ତାର୍ ସହ ଏସିଡ଼୍ ନି ହୁଏ। ଯେହେତୁ ଏସବୁ ଜିନିଷ୍ ମାନକେ ଅଏଲ୍ ଟିକେ ଖାଇସି ନି ବୋଇଲେ ଏସିଡ଼୍ ହେଇଯାଏସି। ଚଲ୍ବା, ଆମେ ଛଣାଛୁଣି ପୁରୀ ଅଲଗା କାଣା ଖାଇବାର ଅପେକ୍ଷା ଭେଜିଟେବୁଲ୍ଟା ଭଲ୍ ଅଛି। ଚକୁଳିଟା ଭେଜିଟେବୁଲ୍ କମ୍ ସେ କମ୍ ପେଟ୍କେ ତ ଯାଉଛି କି ନି କହୁନ୍ ତ ହେନ୍ତା। ଆର୍ ସୁଗର ବି ସେନେ ଚିନି ବି ନିନ। ଧରିନିଅ କ୍ଷୀର ଚୁଡ଼ା ଖାଇଲ କି ଚାହା ଚୁଡ଼ା, ହଜବେଣ୍ଡଙ୍କର ପସନ୍ଦ ହଉଛି କ୍ଷୀର ଚୁଡ଼ା ନହେଲେ ଚାହା ଚୁଡ଼ା, ସେନେ ଚିନି ତ ଆଡ଼୍ ହଉଛି ନା। ତ ହେଥିର୍ ଲାଗି ଏକା ଭେଜିଟେବୁଲ୍ ଚକୁଳି କି ଭେଜିଟେବୁଲ୍ କଟଲେଟ୍, ପ୍ୟାନ୍ କେକ୍ ଇଟା ମାନେ ଭଲ୍ ଅଛି। ତ ଇଟା ଗୁଟେ ହେଟା ଦେଲି, ସେ ବୋଇଲେ ମତେ କ୍ୟାପ୍ସିକମ୍ ଦେଇଛ, ମୁଇଁ ନି ଖାଏ ବୋଇଲେ। ଏଇଟା ଯେ ମୁଇଁ ଖାଇମି, ରଖିଦିଅ ବୋଇଲେ, ହେଟା ଛାଡ଼ିଦେଲେ ସେ ଗୋଟେ ନି ଖାଏ। ଏଇଟା ଚାହା ତାଙ୍କର୍ ଲାଗି ବସେଇ ଦେଇଥିଲି ଯେ ଚାହା ନି ପିଆଁ ବୋଇଲେ, ଥୋ ଥୋ ରେଡ଼ି ନି ହେବାର୍ ତାଲି କେତେବେଲେ ଚା ପତି ଦେବ, କେତେବେଲେ କାଣା ହେବା ବୋଇଲେ ନି ପିଇନ। ये जीवन अच्छा लगता है, सपना सच्चा लगता, जब तुम आ जाते हो। चलो। हो सामने जब खुल नहीं है, जब तुम आ जाते हो सामने। ବାପା ତ ଗାଡ଼ି ସ୍କୁଟିକେ ବାଟେ ବାଟେ ରଖିଛନ୍ ହୋ।
ଭାଙ୍ଗୁଛେଁ, ଭାଙ୍ଗୁଛେଁ, ଭାଙ୍ଗୁଛେଁ। ସପନା ସଚ୍ଚା। ତ ଇତାର ଭିତରେ କେତେ ବେଲାନ କହେମି, 9:15 ହେଲାନ। ଆର୍ ବର୍ଷା କେନ୍ତା ହଉଛେ ଦେଖୁନ୍ ଆମର ଆଡ଼େ। ୱାଓ, କେତେ ବଢ଼ିଆ ବର୍ଷା ହଉଛେ ନା? ଆର୍ ମତେ ଆଜି ବାବାଙ୍କର ଲାଗି ବନାବାର ଅଛି ଭୋଗ, ତ ମୁଇଁ ପାଣି ବସେଇ ଦେଇଛେଁ। ତାପରେ ଯାଇକିନା ରନ୍ଧା ରନ୍ଧି କର୍ମି କି କେନ୍ତା କର୍ମି। ଆଜି ହଜବେଣ୍ଡ ସାଙ୍ଗେ ଦୁଇ ତିନିଟା ରିଲ୍ସ ବନେଇଥିଲୁ। ବାକି ମୋର୍ ସେ ଆର ମୋବାଇଲ୍ ଯେନ୍ ପୁରାନା ମୋବାଇଲ୍ ନିକେ ମେମୋରି ପୁରା ଫୁଲ୍ ହେନେ, ଆକ୍ଚୁଆଲି ହେନେ ଇନଷ୍ଟାଗ୍ରାମ ଅଛେ, ଇନେ ନାଇଁନ। ତ ମେମୋରି ଫୁଲ୍ ଲାଗି ସେଭ୍ ବି ନି ହେଇପାରିଲା, ଉଡ଼ିଗଲା, କାହିଁ ଗଲା କିଏ ଜାନ। ତୁଳସୀ ଗଛ କେତେ ବଢ଼ିଆ ହେଇଛେ ଦେଖୁନ୍, କାହିଁ ଗଲା ଯେ କିଏ ଜାନ। ଦେଖୁନ୍ ଜୁମ୍, ମୋର୍ ମୋବାଇଲ୍ କ୍ୱାଲିଟି କାଣା ଆସୁଛି ରେ ବାପରେ, ମସ୍ତ ଆସୁଛି। ଦେଖୁନ୍ କିଏ ଯେ ଇ ଡବାକେ ଜୁମ୍ କରସି ରହୁନ୍ ଏବେ। ଦେଖୁନ୍, ଦେଖୁନ୍, ପୁରା କ୍ଲିୟରଲି ଗୋଟେ ପତର ଗୋଟେ ଗୋଟେ ସେ ପତରର ଯେନ୍ ଗୋଟେ ଗୋଟେ ସ୍ପଟ୍ ବି ପୁରା କ୍ଲିୟରଲି ଆସୁଛି ହେଲା। ଆରୁ ଇଟା ଆଜି ଲଞ୍ଚ ଜଲ୍ଦି ହେଇଗଲା ବୋଲେ ବାବାଙ୍କର ପ୍ରସାଦ କଲର୍ କେନ୍ତା କେନ୍ତା ଆସୁଛି ମୁଇଁ ନିଜେ ଜାନିପାରବା। ବାକି କଲର୍ ଇତାଟା ପୁରା ୟେଲୋ ଥିଲା। ଏଇଟା ମୋର୍ ନୂଆ ମୋବାଇଲ୍ ଗାଇସ୍, ଭିଡ଼ିଓ ବଢ଼ିଆ ଆସୁଛି ନା? ସ୍ୟାମସଙ୍ଗ S24 ଏଇଟା। ତ ବଢ଼ିଆ ଲାଗୁଛି ଏଇଟା। ତ ହେଟା ଭଜା ହେଇଥିଲା ଆରୁ ହେଟା ଖଟା ହେଇଥିଲା ବେସନ ପକେଇକିନା, ଆମ୍ବିଳା ଦହି ଦେଇକିନା। କାଲି ଦହି ଆମ୍ବୁଲ କରିଥିଲି, ପର୍ଜନା ଦେଇକିନା କରିଥିଲି ଦହି ଆମ୍ବୁଲ ଯେ ବହୁତ ଟେଷ୍ଟି ଥିଲା। ପଖାଲ ଭାତ ସାଙ୍ଗେ ମସ୍ତ ଖାଇଲି। ଆଜି ବି ଭାବିଲି ଦହି ଆମ୍ବୁଲ କରମି ବୋଲି ଯେ ଫିର୍ ଭାବିଲି ଯେ ଚିକଲୁ ନି ଖାଏଗା ଦହି, ଚିକଲୁ ନି ଖାଇକିନି, ତ ହେଥିର୍ଲାଗି ନି କରି। ତ ଏଇଟା ଡାଲମା ମୁଗରେ ଗାଜର, ତାପରେ ମାଖନ, ଆଳୁ ପକେଇକିନା, ବାଇଗଣ ପକେଇକିନା ହେଟା ଡାଲମା। ତାପରେ ଭଜା ହେଟା ପୁଟଳ ଆଲୁ ଆର୍ ଝୁନଗା ଭଜା ହେଟା କରିଥିଲି। ଆରୁ ଇ ଭିତରେ ଭଜା ବସିଥିଲା। ତ ଚାଲୁନ୍, ଆପଣମାନେ ସମସ୍ତେ ପଚରାସନ୍ ଯେ ଦିଦି, ଦୀପଟା ଜଳୁଥିସି, କେତେବେଲେ ତକ୍ ଜଲାସ, ଦିନ ଯାକ ଜଲସି, ଲିଭି ଯାଏସି, କେନ୍ତା କାଣା ବୋଲି ପଚରୁଥିଲେ। ଦେଖୁନ୍, ବାବାଙ୍କର ଦୀପଟା ଏଇଟା ଜଲୁଛେ, ନି ବୁଝବାର୍, ଟିକେ ଟିକେ ଜଷ୍ଟ ସେଟା ଜଲୁଥିସି। ତ ଇ ଜାଗା ଦେଖୁନ୍ ଗାଇସ୍, ପୁରା ସେ ୱାଇଡ଼ ଆଙ୍ଗଲରେ ମୋବାଇଲଟା ମସ୍ତ ଆସୁଛି କି ନି କହୁନ୍? ଟୋଟାଲ୍ ଡିଟେଲ୍ସ ପୁରା ସବୁ ଆସୁଛେ, ଛୋଟ ଛୋଟ କିନା ସବୁ ଆସୁଛେ। ମୋତେ ବହୁତ ବଢ଼ିଆ ଲାଗୁଛି ମୋବାଇଲର କ୍ୟାମେରା କ୍ୱାଲିଟି। ଦେଖୁନ୍, ପୁରା ଛାତରୁ ଷ୍ଟାର୍ଟ କରିକିନା ତଲ୍ ତକ୍ ଟୋଟାଲ୍ ଆସିଛି କି ନି? ପୁରା ଗୋଟେ ରୁମ୍ ପୁରା ପଲେଇ ଆସିଛି। ଆଉ ଇତାର ଭିତରେ ମୁଇଁ ଭଜା ହେଇଗଲା କି ଇଟା ବାବାଙ୍କର ଥାଲି ରେଡ଼ି କରିଦେଲି। ତ ଏଇ ଥାଲି ମାନକେ ଦାଗ ଟିକେ ପଡ଼ିଯାଉଛେ ବୋଲେ ହଳଦୀ, ତାପରେ ରହି ରହିକିନା ହେଟା ଗ୍ରୀନ୍ ହେଇଯାଉଛେ। କାଣା ଦେଇକିନା ସଫା କଲେ ହେବା କହିବେ ତ? ପିତଲ ସାମାନ ଯେନ୍ତା ପୀତାମ୍ବରୀ, ହେନ୍ତା ରୂପା ସାମାନ କେନ୍ଥି ସଫା କଲେ ହେବା ଟିକେ କହିବେ। ଆର୍ ଏଇଟା ବାବାଙ୍କର ଲାଗି ଭୋଗ ବାଢ଼ି ଦେଇଥିଲି, ଅରୁଆ ଭାତ, ସାଇଡ଼୍ରେ ଦେଇଥିଲି ଆମ୍ବିଳା ଟିକେ ବେଶୀ ଦେଇଥିଲି। ଆରୁ ତାପରେ ଡାଲି ଦେଇଥିଲି ଛୋଟ ଗିନାରେ, ଦୁଇଟା ଗିନା, ଗୋଟେ ତାସନି କାଢ଼ିଥିଲି କି ନି ବୋଲେ ଗୋଟେ ଗିନା କାଢ଼ିଦେଲି ବୋଲୁନ୍ ତ, ଗୋଟେ ଗିନାରେ ଡାଲି ଦେଲି, ଗୋଟେ ଗିନାରେ ଭଜା ଦେଲି, ଆରୁ ଗିଲାସରେ ପାଣି ଦେଇଥିଲି। ଆରୁ ଏଇଟା ଫାଷ୍ଟ ନେଲି ତାଲି ମହାପ୍ରଭୁ ଘରେ ରଖ୍ଲି, ତାପରେ ପାସରି ଦେଇଥିଲି ଯେ ମହାପ୍ରଭୁ ଘରେ ଆଗ ପୁଛବାର୍ ଅଛି। ଯେହେତୁ ସକାଳୁ ବାବା ଖାଇଛନ୍ ବୋଇଲେ ଅଇଁଠା ହେଇଥିସି, ଆମେ ଅଇଁଠାରେ ଥୋଡ଼ି କାହାକେ ଖାଇବାକେ ଦେମା ନି ଦିଆଁ, ତ ବାବାଙ୍କୁ ହେଲେ କାଁ ହେଲା ଯେ ଦେମା କହୁନ୍? ତ ହେଥିର୍ ଲାଗି ଫାଷ୍ଟ ପୁଛିଦେଲି। ଆରୁ ଦିଦି, ତମେ ଏଥିରେ ଏକା ଇ ଶାଢ଼ୀରେ ଏକା ପଶୁଛ କେଁ ବୋଇଲେ ମୁଇଁ ହଁ, ଯେହେତୁ ଇ ଶାଢ଼ୀ ମୁଇଁ ଛିଆଁ ଶାଢ଼ୀ ନି ସେ ଏନ୍ତା ପିରିୟଡ଼୍ସ ଟାଇମ୍ରେ କେବେ ନି ପିନ୍ଧବାର୍, ସାୟା ବି ନି ପିନ୍ଧବାର୍, ବ୍ଲାଉଜ୍ ବି ନି ପିନ୍ଧବାର୍, ହେଥିର ଲାଗି ମୁଇଁ ଏ ପଶି ଦୀପ ବି କେତେବେଳେ କେନ୍ତା ତେଜାବାର୍ ଥିଲେ ତେଜେଇ ଦେସି। ଯେହେତୁ ଦୀପ ବି ତ ଥୋଡ଼ି ଭଗବାନକେ ଛିଇଁକିନା ଅଛେ, ଦୁରିଆ ଅଛି, ତ ତେଜାବାର୍ ଥିଲେ ତେଜାସି। ଆରୁ ଇଟା ଦେଖିପାରୁଥିବେ, ଇଟା ବାବାଙ୍କୁ ଇଟା ଭୋଗ ଦେଇଥିଲି, ଭୋଗ ଦେଲି। ସାଇଡ଼୍ରେ ଏଇଟା ଦୀପ ନି ଦେବାର୍ ସର୍ବଦେବାଦେବୀଙ୍କୁ, ବାକି ଭୋଗ ଟିକେ କାଢ଼ି ଦେଇଛେଁ। ଆରୁ ଯେହେତୁ ବାବା ଖାଇବେ ବୋଲେ ସାଙ୍ଗେ ସୋଡ଼ି ସବୁ ଭଗବାନ ଦେଖୁଥିବେ କେଁ। ବାକି ଇଟା କେନ୍ଥର ଦେସି, କେନ୍ଥର ନି ଦିଏଁ ବୋଲୁନ୍ ତ, ଆପଣଙ୍କର ଯେତେ ଶକ୍ତି ହେତେ ଭକ୍ତି କରବେ। ଘାଏ ଗୋଟେ ଗୋଟେ ପାଲି ଘେସରି ଯାଏସି ମୁଇଁ ବୋଲେ ସର୍ବଦେବାଦେବୀକେ ପାସରି ବି ହେଇଯାଏସି, କାଏଁ ମିଛ୍ କଥା କହେମି। ତ ଇଟା ଆଲତି ବି କରିଥିଲି ବାବାଙ୍କୁ, ମଧ୍ୟାହ୍ନ ଆଲତି ଇଟା। ଏନ୍ତା ଥିସି ଇଟା ଆମର ଦିନ ଯାକରଟା। ତାପରେ ହଁ, ବାବାଙ୍କୁ ସେବା କର୍ମା, ଖୁଆମା, ମୁହଁ ପୁଛମା, ସେବା କର୍ମା। ତାପରେ ଆମେ ଇଭିନିଂରେ ବି ଆଲତି ଦେମା। ଇଭିନିଂରେ ହେ ଡ୍ରାଏ ଫ୍ରୁଟ୍ସ ଦେଇପାର୍ମା ୟା ଫିର୍ ଫ୍ରୁଟ୍ସ ୟା ଫିର୍ ମିଶ୍ରି ଭୋଗ। ଆର୍ ରାତିରେ ଆମେ କ୍ଷୀରର ସୁଜି କରିପାର୍ମା, ସିମିଆ, କ୍ଷୀର ଆଇଟମ୍, ଆରୁ ନହେଲେ କ୍ଷୀର ହର୍ଲିକ୍ସ ଦେଇପାରବେ, ହଳଦୀ ବାଲା ଦୁଧ୍ ଦେଇପାରବେ। ଆଜିକାଲି ତ ଚକୋଲେଟ୍ ବି ଭଗବାନଙ୍କୁ ଦଉଛନ୍, ତ ଚକୋଲେଟ୍ ମିଲ୍କ ସେକ୍ ଦେଇପାରବେ, ବାନାନା ମିଲ୍କ ସେକ୍, ଯାହା ଆପଣଙ୍କର ଇଚ୍ଛା ଆପଣ ଦେଇପାରିବେ। ଗୋଟେ ଛୁଆ ଗୁଟେକେ ଆର୍ ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତିକେ ଯେନ୍ତା ସେବା କରାହେସି, ହେନ୍ତା ଟୋଟାଲ୍ ସେବା କରବେ।
ତ ଇଟା ଥିଲା ଆଜିର ମୋର୍ ରୁଟିନ୍। I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗିଛେ। ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ନି ଭୁଲବେ ଆର୍ ଓମ୍ ସାଇରାମ ଜରୁର ଲେଖିବେ।